ତିନି ଜଣେ ମାଓଇଷ୍ଟ କାଲି ଅପରେସନରେ ଡେଥ୍ ପ୍ରାପ୍ତ କରିଛନ୍ତି। ତା ଭିତରେ ଜଣେ ACS ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 5 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଜଣେ ଲେଡ଼ି ଯିଏ ଅଛନ୍ତି, ସେ ACM ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଏବଂ ଜଣେ ପୁରୁଷ ଆଉ ଅଛନ୍ତି ଯେ ପାର୍ଟି ମେମ୍ବର ର୍ୟାଙ୍କର ଅଛନ୍ତି, ଯାହା ଉପରେ ଲକ୍ଷେ ଟଙ୍କାର ରିୱାର୍ଡ଼ ଥିଲା। ତ ଏ ତିନି ଜଣ ମିଶିକି ଟୋଟାଲ 10 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଦୁଇ ଜଣେ ମେଲ୍, ଜଣେ ଫିମେଲ୍। ଏମାନଙ୍କ ନାଁ ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇଯାଇଛି। ଯେ ମେଲ୍ ଅଛନ୍ତି, ସେ ସିନିୟର ମୋଷ୍ଟ ତାଙ୍କ କାଡର ଥିଲେ ଅନିଲ ଅଲିଆସ୍ କିଶୋର ଅଲିଆସ୍ ମୁକାସୋଡି। ଯେ ଫିମେଲ୍ ଅଛନ୍ତି ସୋନି, ଛତିଶଗଡ଼ର। ଆଉ ଜଣେ ଆଉ ଯେ ମେଲ୍ ଅଛନ୍ତି ଚିନ୍ନା ରାଓ, ପାର୍ଟି ମେମ୍ବର, ପେଡ଼ାବାଇଲୁ ଏସି। ମାଲକାନଗିରି ଜିଲ୍ଲାରେ ଏବଂ ଓଡ଼ିଶାରେ ଏ ମାଓବାଦୀମାନଙ୍କ ଯେ ଇନଫ୍ଲୁଏନ୍ସ ଥିଲା, ସେ ପ୍ରୋଗ୍ରେସିଭଲି କମି ଚାଲିଛି। ବହୁତ କମ୍ ମାଓବାଦୀମାନେ ରହିଛନ୍ତି ଆଣ୍ଡ ତାଙ୍କ ମନୋବଳ ବି ବହୁତ ଗିରି ଯାଇଛି। ମୁଁ ପୁଣି ଆପଣମାନଙ୍କ ଜରିଆରେ ସବୁ ମାଓବାଦୀମାନଙ୍କୁ ଅପିଲ କରୁଛି କି ସେ ତାଙ୍କର ଆର୍ମସ ଆମ୍ୟୁନିସନ୍ ସାଙ୍ଗେ ସରେଣ୍ଡର କରିଦିଅନ୍ତୁ। ଓଡ଼ିଶା ସରକାରର ଯେ ଜେନେରସ୍ ସରେଣ୍ଡର ପଲିସି ଅଛି, ତାର ବେନିଫିଟ୍ ନିଅନ୍ତୁ। ମାଲକାନଗିରି ଜିଲ୍ଲାର ବିଶେଷ କରି ବହୁତ ଉନ୍ନତି ହେଇଛି ଗତ 2 ବର୍ଷରେ, ବଟ୍ ଅଦରୱାଇଜ୍ ବି ଡେଭଲପମେଣ୍ଟ ଫ୍ରଣ୍ଟରେ ବି ବହୁତ ଉନ୍ନତି ହେଇଛି। ଆପଣମାନେ ଜାଣିଛନ୍ତି, ବିଶେଷ କରି କଟଅଫ୍ ଏରିଆରେ ରୋଡ଼ ହେଉ କି ମୋବାଇଲ ଟାୱାର ହେଉ କି ମେଡ଼ିକାଲ ଫ୍ୟାସିଲିଟି ହେଉ କି ସ୍କୁଲ ହେଉ, ସବୁରେ ବହୁତ ଉନ୍ନତି ହେଇଛି। ସେଥିପାଇଁ ପୁଣି ମୁଁ ମାଓବାଦୀମାନଙ୍କୁ ଅପିଲ କରୁଛି କି ଉନ୍ନତିରେ, ପ୍ରଗତିରେ, ବିକାଶରେ ବାଧା କରନ୍ତୁ ନାହିଁ, ବରଂ ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ଯଦି କିଛି ଗ୍ରିଭାନ୍ସ ଅଛି, ତାକୁ ଡେମୋକ୍ରାଟିକ୍ ପାର୍ଲାମେଣ୍ଟାରୀ ତରିକାରେ ଉଠାନ୍ତୁ।